ସମଲେଇ ମନ୍ଦିରରେ ରିଲ୍ସ ଓ ଫଟୋ ଉଠାଇବା ମନା। ପ୍ରି ୱେଡିଂ ଏବଂ ଅନ୍ୟ ସମସ୍ତ ଭିଡିଓଗ୍ରାଫିରେ ମଧ୍ୟ କଟକଣା ଲଗାଇଛି ସମଲେଇ ଟ୍ରଷ୍ଟ ବୋର୍ଡ। ମନ୍ଦିରର ପବିତ୍ରତା ଅକ୍ଷୁଣ୍ଣ ରଖିବା ପାଇଁ ଏଭଳି ନିଷ୍ପତ୍ତି ନେଇଛି ଟ୍ରଷ୍ଟ ବୋର୍ଡ। ଟ୍ରଷ୍ଟ ବୋର୍ଡ ସଭାପତି ସଞ୍ଜୟ ବାବୁ ଏହି ସୂଚନା ଦେଇଛନ୍ତି। ବିଭିନ୍ନ ସମୟରେ ମନ୍ଦିର ପରିସର ଓ ପ୍ରକଳ୍ପ ଅଞ୍ଚଳରେ ନାଚ, ରିଲ୍ସ, ପ୍ରି ୱେଡିଂ ବାହାନାରେ ଅଶ୍ଳୀଳତା ପ୍ରଦର୍ଶନ ହେଉଥିବାର ଅଭିଯୋଗ ହୋଇଛି। ଆଉ ଏହାକୁ ନଜରରେ ରଖି ଏଭଳି ନିୟମ ଆଣିଛି ମା ସମଲେଶ୍ୱରୀ ମନ୍ଦିର ଟ୍ରଷ୍ଟ ବୋର୍ଡ।
ଦେଖନ୍ତୁ, ପ୍ରଥମେ ଯେତେବେଳେ ପ୍ରକଳ୍ପର ଅନାବରଣ ହେଇଥିଲା, ଉଦ୍ଘାଟନ ହେଇଥିଲା, ତାପରେ ବହୁତ ଲୋକ ଆସିକରି ଏଠି ପ୍ରି ୱେଡ଼ିଂର ସୁଟ୍ କରୁଥିଲେ। ତାପରେ ଭିଡ଼ିଓ ରିଲ୍ସ ଟିକେ ଅଶାଳୀନ ଯେଉଁ ଜିନିଷ ଗୁଡ଼ା ସେଭଳିଆ ବି ହେଉଥିଲା। ତ ଆମେ ବର୍ତ୍ତମାନ ସବୁ ପ୍ରକାରର ଭିଡ଼ିଓଗ୍ରାଫିକୁ ଆମେ ବର୍ତ୍ତମାନ ବନ୍ଦ କରିଛୁ ଏବଂ ଆଗାମୀ ଦିନରେ ସେଇ ବାବଦକୁ ଗୋଟେ କଡ଼ାକଡ଼ି ଭାବରେ କେମିତି ତାକୁ ନଜର ରଖାଯାଇପାରିବ କିମ୍ବା କଣ୍ଟ୍ରୋଲ କରାଯାଇପାରିବ, ଯେମିତି କୌଣସି ପ୍ରକାରର ଅଶାଳୀନ ଜିନିଷ ମନ୍ଦିର ପରିସର ଭିତରେ ହେବ ନାହିଁ, ସେଥିପାଇଁ ବର୍ତ୍ତମାନ ପାଇଁ ଆମେ ସମ୍ପୂର୍ଣ୍ଣ ବନ୍ଦ କରିଛୁ। ପ୍ରି ୱେଡ଼ିଂ ହେଲା, ରିଲ୍ସ ହେଲା, ଅନ୍ୟାନ୍ୟ ଯେଉଁ ଭିଡ଼ିଓଗ୍ରାଫି ହେଲା, କୌଣସି ଯେଉଁ ଗୀତ ଉପରେ ଯେଉଁ ଭିଡ଼ିଓଗ୍ରାଫି ହୁଏ, ସବୁକୁ ଆମେ ବର୍ତ୍ତମାନ ବନ୍ଦ ରଖିଛୁ। ମନ୍ଦିର ପରିସରର ପବିତ୍ରତା ବଜାୟ ରଖିବାଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଏବଂ ସେଇଟାକୁ ବଜାୟ ରଖିବା ପାଇଁ।